ରାସ୍ତାରେ ନିଆଁ ଜଳିବ। ଶ୍ରମିକ ଏକତା ଜିନ୍ଦାବାଦ।
ଦାବି ପୂରଣ ନ ହେବା ଯାଏ କାମରେ ଯୋଗ ଦେବେ ନାହିଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଢେଙ୍କାନାଳ ଡିଭିଜନରେ ଥିବା ଆଠଟି ଯାକ ବ୍ଲକର ପ୍ରାୟ 500 କର୍ମଚାରୀ ଏଭଳି ଚରମବାଣୀ ଶୁଣାଇଛନ୍ତି। ଟାଟା ପାୱାର ଅଧୀନରେ ଢେଙ୍କାନାଳ ଜିଲ୍ଲାରେ ମେଣ୍ଟେନାନ୍ସ, ମିଟର ରିଡିଂ ଓ ବିଲ୍ କଲେକ୍ସନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଦୀର୍ଘ ବର୍ଷ ହେବ ଗ୍ରାଜୁଏଟି ଦରମା ବୃଦ୍ଧି ହେଉନଥିବା ବେଳେ ପ୍ରତ୍ୟେକ ବର୍ଷ 2 ବର୍ଷରେ ଥରେ ନୂତନ ଏଜେନ୍ସିକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ବିଦ୍ୟୁତ କର୍ମଚାରୀ। ପୂର୍ବରୁ କର୍ତ୍ତବ୍ୟ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ୍ ଅଧୀନରେ ଏମାନେ 2 ବର୍ଷ ହେବ କାମ କରୁଥିଲେ। ହେଲେ ଟାଟା ପାୱାର ଏବେ ପୁଣି ଆଉ ଏକ ନୂତନ ଏଜେନ୍ସି ଷ୍ଟେନକୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ବିଗତ 12 ବର୍ଷ ହେବ 7-8 ହଜାର ଟଙ୍କାରେ କାମ କରି ଆସୁଥିବା ଏହି କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ସହ ଗ୍ରାଜୁଏଟି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଲେ କାମରେ ଜଏନ୍ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଦୁଇ ଏଜେନ୍ସିକୁ ନିଜର ଦାବି ଜଣାଇଛନ୍ତି ବୋଲି କହିଛନ୍ତି ବିଦ୍ୟୁତ କର୍ମଚାରୀ। Bureau report, Dhenkanal news.